ପ୍ରଥମ ବିଧାୟକ ଭାବେ ମାଲକାନଗିରି ଜିଲ୍ଲା ତୁଳସୀ ଘାଟିରେ ପହଞ୍ଚିଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ତୁଳସୀ ଘାଟିରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ବିଧାୟକ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ବିଧାୟକଙ୍କୁ ଢେମ୍ସା ନାଚରେ ସ୍ୱାଗତ କରିଥିଲେ ତୁଳସୀ ଘାଟିବାସୀ। ବିଧାୟକ ମାଥିଲି ବିଡିଓ ହୃଷିକେଶ ଗଣ୍ଡଙ୍କୁ ଦେଖି ବହୁତ ଖୁସି ହୋଇଯାଇଥିଲେ ଘାଟି ବାସିନ୍ଦା। ପୂର୍ବରୁ ଏହି ଅଞ୍ଚଳ ମାଓ ପ୍ରବଣ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା ଥିଲା। କୌଣସି ଜନପ୍ରତିନିଧି ଏଠାରେ ପାଦ ଦେଉନଥିଲେ। କିନ୍ତୁ ପ୍ରଥମ ବିଧାୟକ ଭାବେ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଦେଖି ବେଶ୍ ଖୁସି ଅଛନ୍ତି ଲୋକେ। ପ୍ରଥମ ବିଧାୟକ ଭାବେ ତୁଳସୀ ଘାଟିରେ ପାଦ ଦେଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଏବଂ ଏହି ନିକଟରେ ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ, ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି ତୁଳସୀ ଘାଟିରେ। ମାଓ ଉପଦ୍ରୁତ ଅଞ୍ଚଳ, କିନ୍ତୁ ସେଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ମାଓବାଦୀଙ୍କୁ ଦମନ କରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି, ବିଧାୟକ ଏବଂ ମାଥିଲି ବିଡିଓ ହୃଷିକେଶ ଗଣ୍ଡ ସମସ୍ତେ ଯାଇ ପହଞ୍ଚିଛନ୍ତି ତୁଳସୀ ଘାଟିରେ। ଏବଂ ତୁଳସୀ ଘାଟିରେ ପହଞ୍ଚିବା ପରେ ବିଧାୟକଙ୍କୁ ଦେଖି ବେଶ ଖୁସି ହୋଇଯାଇଥିଲେ ଘାଟି ବାସିନ୍ଦା, କାରଣ ପ୍ରଥମ ଥର କୌଣସି ବିଧାୟକ ବା ଜନପ୍ରତିନିଧି ଏଭଳି ଯାଇକି ପହଞ୍ଚିଥିଲେ ଏବଂ ଏଭଳି ସେମାନଙ୍କୁ ବିଧାୟକଙ୍କୁ ଏବଂ ବିଡିଓଙ୍କୁ ଦେଖି ଖୁସି ହୋଇଯାଇଥିଲେ ଘାଟି ଲୋକେ। ସେମାନଙ୍କୁ ଢେମ୍ସା ନାଚରେ ସ୍ୱାଗତ ବି କରିଥିଲେ। ତେବେ ପ୍ରଥମ ବିଧାୟକ ଭାବେ ପୂର୍ଣ୍ଣଚନ୍ଦ୍ର ବାକା ଯେଉଁଭଳି ଭାବରେ ତୁଳସୀ ଘାଟିରେ ପହଞ୍ଚିଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରିଥିଲେ, ସମସ୍ୟାକୁ ନେଇ ଆଲୋଚନା କରିଥିଲେ, ସେମାନଙ୍କର କ'ଣ ଅସୁବିଧା ରହିଛି, କାରଣ ଏହି ନିକଟରେ ଆମେ ଦେଖିଛେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି ସେଠାରେ। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ପ୍ରଥମ ବିଧାୟକ ଜନପ୍ରତିନିଧି ଭାବେ ପାଦ ଥାପିଲେ ତୁଳସୀ ଘାଟିରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, କିଛି ଦିନ ତଳେ ଯୋଉ ଆମେ ଦେଖାଇଥିଲୁ ଯେ କିଭଳି ଭାବେ ତୁଳସୀ ଘାଟିରେ ଏକ ବିଏସ୍ଏଫ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। କାରଣ ପୂର୍ବରୁ ମଧ୍ୟ ଆମେ ଯୋଉ ତୁଳସୀ ଘାଟି ଅଞ୍ଚଳରୁ ବିଭିନ୍ନ ମାଓ କାର୍ଯ୍ୟକଳାପ ସାମ୍ନାକୁ ଆସୁଥିଲା, ସେଠାରୁ ତୁଳସୀ ଘାଟିରୁ ଲୋକଙ୍କୁ ବିତାଡ଼ିତ କରୁଥିଲେ, କିଛି ପରିବାରକୁ ବିତାଡ଼ିତ କରୁଥିଲେ ମାଓବାଦୀ, ପରେ କିଛି ଲୋକଙ୍କୁ ହତ୍ୟା ମଧ୍ୟ କରୁଥିଲେ ପୋଲିସ ଇନଫର୍ମର ସନ୍ଦେହରେ। କିନ୍ତୁ ଏବେ ପୁରାପୁରି ଭାବେ ଚିତ୍ର ବଦଳିଛି। ଯଦି ଆମେ କହିବା, ମାଓବାଦୀଙ୍କ ସଂଖ୍ୟା କମିଛି ମାଲକାନଗିରି ଜିଲ୍ଲାରେ। ଗୋଟିଏ ପଟେ ମୂଳପୋଛ ହୋଇଛନ୍ତି ମାଓବାଦୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାପରେ ଯେତେବେଳେ ତୁଳସୀ ଘାଟିରେ ଗୋଟେ ବିଏସ୍ଏଫ କ୍ୟାମ୍ପ ହେଲା, ତାପରେ ପ୍ରଥମ ବିଧାୟକ ଭାବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଯାଇଛନ୍ତି ଏବଂ ତାଙ୍କ ସହ ତାଙ୍କ ପୁଅ ଏବଂ ଯିଏକି ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ମଧ୍ୟ ରହିଛନ୍ତି ଏବଂ ମାଥିଲି ଆଇଆଇସି ଯାଇଥିଲେ ଏବଂ ମାଥିଲି ବିଡିଓ ଯାଇଥିଲେ। ପୁରାପୁରି ଭାବେ ରାଜନେତା ଏବଂ ପ୍ରଶାସନ ମାନଙ୍କ ଗୋଟିଏ ଗୋଟିଏ ଟିମ୍ ପୁରାପୁରି ଭାବେ ତୁଳସୀ ଘାଟିରେ ପହଞ୍ଚିଥିଲା ଏବଂ ସେଠାରେ କିଭଳି ଭାବେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ପହଞ୍ଚି ପାରିବ ତା ଉପରେ ମଧ୍ୟ ଏକ ମ୍ୟାପ୍ ପ୍ରସ୍ତୁତ ହୋଇଥିଲା ବୋଲି ଆମେ କହିପାରିବା। ଏବଂ ଯୋଉ ଆମେ ଦେଖିଥିଲୁ ଯୋଉ ମାଥିଲି ବିଡିଓ ରହିଛନ୍ତି ହୃଷିକେଶ ଗଣ୍ଡ ଏବଂ ମାଥିଲି ବ୍ଲକ ଅଧ୍ୟକ୍ଷ, ସେଠାରେ କିଭଳି ଭାବେ ଯୋଉ ଫୋର୍ଥ ଏସ୍ଏଫସି ହଉ କିମ୍ବା 14 ସିଏଫସି ହଉ, ଏଭଳି ବିଭିନ୍ନ ଟଙ୍କା ରହିଛି ଯୋଉଠିକି ପୂର୍ବରୁ ସେ ଅଞ୍ଚଳରେ ଖର୍ଚ୍ଚ ହେଇପାରୁନଥିଲା, ଏବେ ସେ ଅଞ୍ଚଳରେ କିଭଳି ଭାବେ ଖର୍ଚ୍ଚ ହେଇପାରିବ ଏବଂ ସେଠାରେ ପାନୀୟ ଜଳଠୁ ଆରମ୍ଭ କରି କିଭଳି ଭାବେ ସମସ୍ତ ସରକାରୀ ସୁବିଧା ପହଞ୍ଚି ପାରିବ ତାକୁ ନେଇ ଏବେ ଚାଲିଛି ଯେଉଁଭଳି ଭାବେ କଥାବାର୍ତ୍ତା। ଏବଂ ତାପରେ ଯୋଉ ବିଧାୟକ ରହିଛନ୍ତି, ବିଧାୟକ କିଭଳି ଭାବେ ସେଠି ଯୋଉ ସରକାର ଯୋଉ ରାସନ ସାମଗ୍ରୀ ଗୁଡିକ ଅଛି କିଭଳି ଭାବେ ଅତି ସହଜରେ ପହଞ୍ଚି ପାରିବ ତାକୁ ନେଇ ପ୍ରଥମେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଅନ୍ୟପଟେ ଯାହା ଆପଣ ମହେନ୍ଦ୍ର କହୁଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ସବୁ ସୁବିଧା ପହଞ୍ଚାଇବା ପାଇଁ, ଲୋକମାନଙ୍କର ଯଦି ବାସ୍ତବ ଅବସ୍ଥା ସେଠାକାର ଦେଖିବା, ଘାଟି ବାସିନ୍ଦାଙ୍କର କେମିତି କ'ଣ ରହିଛି?
ସ୍ୱାତି, ଦେଖନ୍ତୁ, ଆପଣ ତ ଜାଣିଥିବେ ଯେ ଯୋଉ ବଣ୍ଡା ଘାଟି ରହିଛି ସେଠି ଲୋକଙ୍କ ପୂର୍ବରୁ ଯେଭଳି ଭାବେ ଯନ୍ତ୍ରଣାରେ ସେମାନଙ୍କ ଜୀବନ ଯାପନ ହଉଥିଲା, କାରଣ ନା ରାସନ ସାମଗ୍ରୀ ନା ସେମାନଙ୍କ ପାଇଁ ପିଇବା ଭଲ ପାଣି ରହୁଥିଲା, ଏଭଳି ବିଭିନ୍ନ ସମସ୍ୟା ଦେଖାଉଥିଲା। କିନ୍ତୁ ଯେତେବେଳେ ରାସ୍ତା ଗଡ଼ିଲା, ରାସ୍ତା ହେଲା, ଗାଁକୁ ବସ୍ ଯୋଉ ଗାଡି ଗୁଡିକ ଗଡ଼ିଲା, ସେତେବେଳେ ଧୀରେ ଧୀରେ ବୋରିଂ ଗାଡି ଗଲା, ଯୋଉ ନଳକୂପ ଗାଡି ଯଦି ଆମେ କହିପାରିବା, ଏବଂ ବିଭିନ୍ନ ଯୋଉ ସରକାରୀ କିମ୍ବା ପ୍ରଶାସନିକ ଅଧିକାରୀ ଗୁଡିକ ସେଠାକୁ ଗଲେ। ତ ଠିକ ସେଇଭଳି ଏବେ ଯେତେବେଳେ ତୁଳସୀ ଘାଟିକୁ ବାଟ ଫିଟିଛି ଏବଂ ତାପରେ ଯୋଉ ବିଧାୟକଙ୍କ ଗମନ, ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ଏବେ ସେଠି ଗ୍ରହଣ କରାଯିବ ଏବଂ ଯୋଉ ସରକାରଙ୍କ ବିଭିନ୍ନ ଯୋଉ ଯୋଜନା ଗୁଡିକ ରହିଛି ସେଠି କିଭଳି ଭାବେ ଠିକ ସମୟରେ ଠିକ ଭାବରେ ପହଞ୍ଚି ପାରିବ ତାକୁ ନେଇ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ବିଧାୟକ କହିଛନ୍ତି। ଏବଂ ଯୋଉ ଲୋକଙ୍କ କଥା ଯଦି ଆମେ କହିବା, ଲୋକଙ୍କ ପ୍ରତିକ୍ରିୟା ଯଦି ଆମେ କଥା କହିବା, ସେ ଯେତେବେଳେ ବିଧାୟକକୁ ଦେଖିଥିଲେ ବହୁତ ଆତ୍ମବିଭୋର ହୋଇଥିଲେ ଏବଂ ପ୍ରଥମ ଯୋଉ ବିଧାୟକ ଭାବେ ଯୋଉ ତୁଳସୀ ଘାଟିରେ ପହଞ୍ଚିଛନ୍ତି ତାଙ୍କୁ ମଧ୍ୟ ବେଶ ଖୁସି ଲାଗୁଛି, କାରଣ ଗୋଟିଏ ଜନପ୍ରତିନିଧି ବା ବିଧାୟକ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଘରେ ଘରେ ଯାଇଛନ୍ତି ଏବଂ ନିଜେ ସେଇ ଯୋଉ ବୈଠକରେ ତଳେ ବସି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଲୋକଙ୍କ ସହିତ ମିଶିଛନ୍ତି ବିଧାୟକ ଏବଂ ଯେଉଁଥିପାଇଁ ମହେନ୍ଦ୍ର ଗୋଟେ ଖୁସି ମଧ୍ୟ ଘାଟି ବାସିନ୍ଦାଙ୍କ ଭିତରେ। ଆଗକୁ ମଧ୍ୟ ଏ ଅଞ୍ଚଳର ବିକାଶ ହେବ ଏତିକି ଆମେ ଆଶା କରିବା। ବର୍ତ୍ତମାନ ଅପଡେଟ୍ ପାଇଁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବ ଆପଣଙ୍କଠାରୁ। ମହଙ୍ଗା ହେବ ଛେନା ଦର। ଆସନ୍ତା ମେ।